ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଇଭିନିଂରୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଡେଟ୍ ସାରା ଏନ୍ଜୟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ମୋ ସହିତ କନେକ୍ଟ ହେଇକି ରହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ନୂଆ ଅଛନ୍ତି, ମୋ ପାଇଁ ଆପଣମାନେ ଫ୍ରେଣ୍ଡ ମାନେ କିଏ ନୂଆ ଫ୍ରେଣ୍ଡସ୍ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ ଆଉ ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଦିନ ଯାକ ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି, ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ ମନେ ମନେ ସ୍ଥିର କରିଥିଲି ଆଜି ଗୋଟେ ମାନେ ବଢ଼ିଆ ରେସିପି। ଆଗକୁ ଯେହେତୁ ମାନେ ଗଣେଶ ପୂଜା ଆସୁଛି, ସେଇଥିପାଇଁ ଗଣେଶ ପୂଜା ସ୍ପେଶାଲ ଆଜି ଗୋଟେ ବୁନ୍ଦି ରେସିପି କରିବା, ମିଠା ରେସିପି। ଆଉ ଠାକୁରଙ୍କର ତ ଗଣେଶ ଠାକୁରଙ୍କର ଲଡ଼ୁ ମାନେ ପସନ୍ଦ, କିନ୍ତୁ ମୁଁ ଆଜି ବୁନ୍ଦି କରିବି। ଆଉ ବୁନ୍ଦିର ରେସିପି କେମିତି କ'ଣ କରୁଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଉ କେମିତି କ'ଣ ହେଉଛି ରେସିପି ନିଶ୍ଚୟ ଜାଣିପାରିବେ। ଆଉ ଆଜି ବିଜି ବିଜି ଭିତରେ ସେଇଥିପାଇଁ ସନ୍ଧ୍ୟାବେଳେ ବ୍ଲଗ୍ଟି ଷ୍ଟାର୍ଟ କଲି। ମାନେ ମନେ ମନେ ସ୍ଥିର କଲି, ଗଣେଶ ପୂଜା ଆଗକୁ ଯେହେତୁ ଅଛି, ଆଜି ତ ହେଉଛି ମଙ୍ଗଳବାର ଆଉ କାଲି ତ ଗଣେଶ ପୂଜା। ଏଇ ବ୍ଲଗ୍ଟି କାଲି ଯାଇକି ଆପଣମାନଙ୍କ ପାଖରେ ହାଜର ହେବ। ତେଣୁ ଆଗୁଆ ମୁଁ ଆପଣ କାଲି ଯେହେତୁ ମାନେ ଏଇ ବ୍ଲଗ୍ଟି ଆପଣମାନଙ୍କ ସହିତ ହାଜର ହେବ, ତେଣୁ ଆଗୁଆ ହାପି ଗଣେଶ ପୂଜା ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି, କେମିତି କ'ଣ ବନଉଛି। ଆଉ ଏପଟେ ଦେଖନ୍ତୁ, ମାନେ ବହୁତ ଚିନ୍ତାଗ୍ରସ୍ତ ଅଛନ୍ତି, ଜିନିଷ ମିଳୁନି। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ଖେଳା ଖେଳି, ମାନେ ଦାୟିତ୍ୱପୂର୍ଣ୍ଣ ଡକୁମେଣ୍ଟ ଠିକ୍ସେ ରଖିବେନି କି ରଖନ୍ତି କ'ଣ କେଜାଣି ତାଙ୍କର। ଆଉ ଯେତେବେଳେ ଦରକାର ହୁଏ ଏମିତି ବିଛେଇ ବିଛେଇକି। ଦେଖନ୍ତୁ ମୋ ବ୍ୟାଗ୍, ଏଇଠି ଜରି, ପୁଟୁଳି, ଆଧାର କାର୍ଡ଼, ତାଙ୍କର କ'ଣ ଗୋଟେ ଦରକାର ପଡ଼ିଛି। ତେଣୁ ସେ ପୁରା ପୁରା ଚିନ୍ତାଗ୍ରସ୍ତ ହେଇକି ଖୋଜି ଚାଲିଛନ୍ତି। ମିଳିଲାଣି କି ମିଳିଲାନି କହିଦେଲ।
ହଁ, ମିଳିଲା।
ଏଁ?
ମିଳିଲା।
ମିଳିଲା। ହଁ, ହଉ, ଠିକ୍ ଅଛି। ଚାଲନ୍ତୁ ଯିବା, ମୁଁ କେମିତି କ'ଣ ବୁନ୍ଦିର ରେସିପି କରୁଛି ଦେଖିବା। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ, ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ, ମଜା ଉଠାନ୍ତୁ। ଏଠି ଦେଖନ୍ତୁ, ଆମେ ତ ମିଠା ବୁନ୍ଦି ବନେଇବା। ଏଇଠି ଦେଖନ୍ତୁ, ଗୋଟେ ଗିନା ବେସନ ନେଇଛି। ଆଉ ଏଠି ଦେଖନ୍ତୁ, ଏଇ ଗିନାରେ ମୁଁ ମେଜରମେଣ୍ଟ ଅନୁସାରେ ନେଇଛି। ଏଇଠି ମାନେ 150 ଗ୍ରାମ ଚିନି ନେଇଛି, ଏଠି 100 ଗ୍ରାମ ବେସନ ନେଇଛି, ଆଉ ତା ପାଇଁ ତେଜପତ୍ର ନେଇଛି 2ଟା। ଆଉ ଏଠି ପାଣି, ମାନେ ବ୍ୟାଟର ବନେଇବା ପାଇଁ ୱିଥ୍ ଆମେ ମାନେ ସିରପ୍ ବନେଇବା ପାଇଁ, ଆଉ ବୁନ୍ଦି ଛାଣିବା ପାଇଁ ଛଣା ଚଟୁ। ଯଦି ଆପଣମାନଙ୍କ ପାଖରେ ଛଣା ଚଟୁ ନଥିବ, ଏମିତି ନର୍ମାଲ ଚଟୁ ସାଙ୍ଗେ, ମାନେ ଆର ଟିକେ ବଡ଼ ଚଟୁ, ଏଇଥିରେ ବି ହେବ। ଅଳ୍ପ ଟିକେ ଟିକେ ଦେଇକି ଏମିତି ପକାଇ ପାରିବେ, ମାନେ କିଛି ବ୍ୟସ୍ତ ହେବାର ନାହିଁ, ଏଇଥିରେ ବି ହେଇପାରିବ। ପ୍ରଥମେ ଆଗ ଆମେ ବେସନଟାକୁ ଏମିତି ଖୋଲା ଜାଗା ଗୋଟେ ନେବେ, ଆଉ ଜାଗା ନେଇକି ତାକୁ ଆମେ ଏମିତି ପାଣି ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ଗୋଟେ ମାନେ ବହଳିଆ, ବେଶୀ ବହଳିଆ ନୁହଁ, ଟିକେ ଥିକନେସ୍ ଥିଲା ଭଳିଆ ଗୋଟେ ବ୍ୟାଟର ବନେଇବା। ଏଠି ଦେଖନ୍ତୁ, ଆମର ବେସନ ଭଲ ଭାବରେ ଗୋଳେଇ ହେଇଗଲା। ତାକୁ ଟିକେ ଆମେ ଭିଜିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଦୁଇ ପ୍ରକାର ଆମେ ଯେ ମାନେ ବୁନ୍ଦିଟା ଯେହେତୁ ଭଲ ଦିଶିବ, ମୁଁ ଏଠି ଟିକେ କଲର୍ ପାଣି ପକେଇକି ଭିଜେଇକି ରଖିଦେଇଛି। ଆଉ ଏଠିକି ଅଳ୍ପ ମୁଁ ଟ୍ରାନ୍ସଫର୍ କରିଦେଉଛି, ଗୋଟେ ଥର ଯେମିତି ହେବ, ଅଳ୍ପ ଅଳ୍ପ ମୁଁ ଏଇଠି ଟ୍ରାନ୍ସଫର୍ କରିଦେଇକି ତାକୁ ଭଲ ଭାବରେ ବର୍ତ୍ତମାନ ଆମେ ଗୋଳେଇ ଦେବା ରେଡ଼୍ କଲର୍ ସହିତ। ଦେଖନ୍ତୁ, ଏଠି ଭଲ ଭାବରେ ଆମେ ଏମିତି ତାକୁ ଗୋଳେଇ ଦେବା। ବର୍ତ୍ତମାନ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଯଦି ଆପଣ ଚାହିଁବେ ଏଥିରେ ଲୁଣ ଆଡ଼୍ କରିପାରିବେ, ଯଦି ନ ଚାହିଁବେ ନାହିଁ। ଦେଖନ୍ତୁ, ବେସନ ଆମର ରେଷ୍ଟ ନେଲା ଭିତରେ ଆମେ ତାକୁ ଶିରାଟାକୁ ଆଗ ସିରପ୍ଟାକୁ ବନେଇଦେବା। ଏଠି ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେବି। ଗୋଟେ ଗ୍ଲାସ୍ ଦେଲି, ଆଉ ଗୋଟେ ଗ୍ଲାସ୍ ପାଣି। ଦେଖନ୍ତୁ, ଆଉ ଗୋଟେ ଗ୍ଲାସ୍ ପାଣି ଦେଲି। ମୁଁ ଟୋଟାଲ୍ 2 ଗ୍ଲାସ୍ ପାଣି ଦେଲି। ଆଉ ଏଇଠି ବର୍ତ୍ତମାନ ଆମେ ସବୁ ଚିନି ଯାକ ବର୍ତ୍ତମାନ ଆଡ଼୍ କରିଦେବା। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ହବା ଶିରା ପରା ଗୋଟେ ତାର ଶିରା ଆମେ କରିବା, ଦୁଇ ତାର କରିବା କିଛି ଦରକାର ନାହିଁ, ଗୋଟେ ତାର ଶିରା କରିବା। ଏଇଠି ବର୍ତ୍ତମାନ ସେ ସିରପ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଇ ସିରପ୍ ଯେଉଁ ଆମର ବସିଛି, ଆମେ ମଝିରେ ମଝିରେ ଏମିତି ତାକୁ ଚଲାଉଥିବେ, ନହେଲେ ମାନେ ଲାଗିଯିବ। ମଝିରେ ମଝିରେ ଏମିତି ଚଲାଉଥିବେ। ଆମର ତ ବର୍ତ୍ତମାନ ଏବେ ଜଷ୍ଟ ଫୁଟିବାର ହେଉଛି, ଆମେ ଟିକେ ଶିରା ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ତଥାପି ବି ଆମର ତାର ହେଇନି। ବର୍ତ୍ତମାନ ମୁଁ ତାକୁ ଏପଟକୁ ଟ୍ରାନ୍ସଫର୍ କରିଦେଉଛି। ଏପଟ ସେ ତାର ହେବା ଭିତରେ ଆମେ ଏଇଠି ବର୍ତ୍ତମାନ ଆଗ ବୁନ୍ଦିର ଶୁଖା ବୁନ୍ଦିଟା ଆଗ ରେଡ଼ି କରିଦେବା। ଦେଖନ୍ତୁ, ତେଲ ଆମର ଅଲରେଡ଼ି ମୁଁ ବସେଇ ଦେଇଛି। ବର୍ତ୍ତମାନ ଗରମ ହେଲା ନାହିଁ, ଟିକେ ଆମେ ଚେକ୍ କରିଦେବା। ହଁ, ଦେଖନ୍ତୁ, ଆମର ଅଲରେଡ଼ି ତେଲ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ପକାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏଇଠି ଗୋଟେ ଯେଉଁ ବୁନ୍ଦିର ଜାଲି ଚଟୁ ନେବା, ଏମିତି ତାକୁ ପକେଇକି ଏମିତି ଏମିତି ତାକୁ ଧୀରେ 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 ଏମିତି ତାକୁ ଏମିତି କରିବା। ଆମର ଏଇଠି ବର୍ତ୍ତମାନ ବୁନ୍ଦି ରେଡ଼ି ହେଇଯାଉଛି। ବର୍ତ୍ତମାନ ତାକୁ ଆଉ ବେଶୀ ପଚେଇବାନି ଆମେ, ତାକୁ ଏଇ ଏତିକିରେ ଆମେ ବର୍ତ୍ତମାନ କାଢ଼ିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଗୋଟେ ଥର ତ ହେଇଯାଇଥିଲା, ଆମେ ସେକେଣ୍ଡ ଥର ବର୍ତ୍ତମାନ ପକାଉଛେ। ଦେଖନ୍ତୁ, ଏମିତି ତାକୁ ଆମେ ଏମିତି ଧୀରେ ଧୀରେ ଏମିତି ତେଲକୁ ଟିକେ ହାଇ ଫ୍ଲେମ୍ରେ ରଖିବେ। ତାକୁ ଏମିତି ଏମିତି କରିକି ଆମେ ବାର ବାର ତାକୁ ଏମିତି। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଲା। ଏମିତି ପୋଛିଦେବେ, ସାଙ୍ଗେ ସାଙ୍ଗେ ଆମେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏମିତି ଏପଟ ସେପଟ କରିକି ଏମିତି ସେ ଭଲ ଭାବରେ ଛାଣି ହେଇଯିବ ଆମର। ଏମିତି ତାକୁ ସବୁ ବୁନ୍ଦି ଯାକ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ ଛାଣିକି ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏଠି ଦେଖନ୍ତୁ, ଏ ବୁନ୍ଦି ଯାକ ଆମର ମୁଁ ଏଇ ପ୍ଲେଟ୍କୁ ତାକୁ କାଢ଼ିକି ରଖିଦେଉଛି। ଦେଖନ୍ତୁ, ଆମର ୟେଲୋ କଲର୍ ତ ପଡ଼ିଥିଲା, ବର୍ତ୍ତମାନ ମୁଁ ରେଡ଼୍ କଲର୍ଟାକୁ ବର୍ତ୍ତମାନ ପକାଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପୁରା ହେଇଯାଇଛି ଶିରା। ଦେଖନ୍ତୁ, ପୁରା ହେଇଯାଇଛି ଆମର। ବର୍ତ୍ତମାନ ତାକୁ ଖାଲି ଆଉ ନର୍ମାଲ ଟିକେ ମୁଁ ଉଷୁମ କଲା ପରେ ଏଇଠି ଆଡ଼୍ କରିବି। ଏ ବୁନ୍ଦି ଯାକ ସବୁ ଆଡ଼୍ କରିଦେବି। ଟିକେ ନର୍ମାଲି ଉଷୁମ ରଖିବେ, ବେଶୀ ଗରମ କରିବା କିଛି ଶିରାଟା ଦରକାର ନାହିଁ। ତାକୁ ଭଲ ଭାବରେ ଏମିତି ଆମେ ଘାଣ୍ଟି ଦେବା, ମିଶାଇ ଦେବା। ସେ ବର୍ତ୍ତମାନ ଶିରାକୁ ଭେଦିବ, ଯେମିତି ସୋକ୍ କରିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ବୁନ୍ଦି ଭଲ ଭାବରେ ମୁଁ ପ୍ରାୟ ଅଧଘଣ୍ଟେ ପାଖାପାଖି ଛାଡ଼ିଦେଲି ସୋକ୍ କରିବା ପାଇଁ ଛାଣିକି। ତାପରେ ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ସୋକ୍ କରିଗଲାଣି ବୁନ୍ଦିରେ ଶିରା। ଆଉ ଟିକେ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ପୁରା ଆଉ ଟିକେ ଶିରା ଅଛି, ତାକୁ ପୁଣି ଆମେ ଆଉ ଟିକେ ସୋକ୍ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମର ବୁନ୍ଦିର ଲୁକ୍ ଆପଣମାନଙ୍କୁ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କହିବେ। ଆଉ ଏଇଟା ମାନେ ସାଧାରଣ ୱେରେ। ଆଉ ଗୋଟେ କଥା ମୋର ମନେ ନାହିଁ, ଏଇଥିରେ ମାନେ ଗୁଜୁରାତି ଗୁଣ୍ଡ ଟିକେ ପକାଇବେ, ମୁଁ ପକେଇଛି। ଆଉ ଗୋଟା ବି ପକାଇ ପାରିବେ, ମୁଁ ଗୁଣ୍ଡ ଟିକେ ପକାଇଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବାକୁ ମୋର ମନେ ନାହିଁ। ଗୁଜୁରାତି ଗୁଣ୍ଡଟା ଟିକେ ପକାଇଲେ ମାନେ ତାର ଫ୍ଲେଭରଟା ଭଲ ଆସେ। ଆଉ ଏଇଠି ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏଠି ଦେଖନ୍ତୁ, ବୁନ୍ଦିର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ପୁରା ପାଖରୁ ପୁରା ଦେଖେଇ ଦେଉଛି। ଏଇଠି ଆମର ବୁନ୍ଦିର ରେସିପି ପୁରା ଫାଇନାଲ୍। ଫ୍ରେଣ୍ଡସ୍, ରେସିପି ବନିବ 10-15 ମିନିଟ୍ ଆଭରେଜ୍। ବନେଇବା ପାଇଁ 10-15 ମିନିଟ୍ ଆଭରେଜ୍ ଲାଗିବ, କିନ୍ତୁ ତାର ପ୍ରିପାରେସନ୍ ଘଣ୍ଟା ଘଣ୍ଟା ଧରି ଲାଗିଯାଏ। ହଁ, ହଉ, ଠିକ୍ ଅଛି, କିନ୍ତୁ ଆମର ରେସିପି ପରଫେକ୍ଟ ବନିବା ଦରକାର। ବୁନ୍ଦି ବି ଆମର ପରଫେକ୍ଟ ବନିଛି, ଶିରା ବି ଭଲ ମାନେ ସୋକ୍ କରିଛି। ଆଉ ଏମିତି ରେସିପି ପୂଜା ପର୍ବାଣୀରେ କରିକି ଖାଆନ୍ତୁ ଆଉ ତାର ଫୁଲ୍ ଟୁ ମଜା ଉଠାନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଏଇଟା ହେଉଛି ସ୍ପେଶାଲ ଗଣେଶ ପୂଜା ପାଇଁ, ଗଣେଶ ପୂଜା ସ୍ପେଶାଲ ବୁନ୍ଦି। ଆଉ ଗଣେଶ ଠାକୁରଙ୍କର ତ ଲଡ଼ୁ ମାନେ ବହୁତ ପସନ୍ଦ, କିନ୍ତୁ ଆ ପରେ ମୁଁ କେବେ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି ଲଡ଼ୁର ରେସିପି।
କାହିଁକିନା ଲଡ଼ୁ ପାଇଁ ମୋର ଛୋଟ ଛୋଟ ବୁନ୍ଦିର ଛାଞ୍ଚ ନାହିଁ, ତେଣୁ ଏଇଟା ବଡ଼ ବଡ଼ ଟାଇପ୍ର, ଏଇଟା କଲେ ଭଲ ଲାଗିବନି ଲଡ଼ୁଟା। ତେଣୁ ମୁଁ ସେଇଥିପାଇଁ ଆଜି ବୁନ୍ଦିର ରେସିପି ଆପଣମାନଙ୍କ ସହିତ ମାନେ ସେୟାର କରିଛି। କାଲି ଆପଣମାନଙ୍କ ସହିତ ଏଇଟା ଆପଣମାନଙ୍କ ପାଖକୁ ଯିବ। ଏଇ ଭିଡ଼ିଓଟା ଯାଇକି କାଲି ଗଣେଶ ପୂଜାରେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନେ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆଜି ପାଇଁ ମୁଁ ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ, ଦମଦାର ଭିଡ଼ିଓ ସହିତ। ଆଉ ଆପଣମାନଙ୍କ ପାଖକୁ ମୁଁ ଏମିତି ନୂଆ ନୂଆ ରେସିପି ସବୁବେଳେ ନେଇକି ଆସିବା ପାଇଁ ଟ୍ରାଏ କରୁଛି ଆଉ ଯାହା ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଏମିତି ଢେର ସାରା ଏନ୍ଜୟ କରନ୍ତୁ ଆଉ ଢେର ସାରା ମଜା ଉଠାନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath, good night. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।